ମାତ୍ର 9 ବର୍ଷ ବୟସରେ ଦୀକ୍ଷା। ହୀରା ବ୍ୟବସାୟୀଙ୍କର କୋଟିପତି ଝିଅ 9 ବର୍ଷରେ ନେଉଛନ୍ତି ସନ୍ନ୍ୟାସୀ। ଆମେ ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ କଥା ଶୁଣିଛେ। ସଂସାର ଓ ଯୁବ ସମାଜ ପ୍ରତି ତାଙ୍କର ତ୍ୟାଗ ଆଜି ବି ପୂଜନୀୟ। ମୋହ ମାୟାର ସଂସାର ଛାଡ଼ି ସନ୍ନ୍ୟାସୀ ହେବା ଏହା ଏକ ଲକ୍ଷ୍ୟ ଓ ସାଧନା ତ୍ୟାଗ। ତେବେ ଜୀବନରେ ଏହି ତିନୋଟି ପ୍ରାପ୍ତି ହେଲେ ସେ ମଣିଷକୁ କୁହନ୍ତି ସାଧୁ ତଥା ସନ୍ନ୍ୟାସୀ। ହେଲେ ଛୋଟ ପିଲାଟିଏ ଏ କ୍ଷେତ୍ରରେ ପ୍ରତିଜ୍ଞା କ'ଣ ସମ୍ଭବ? ହଁ ଆଜ୍ଞା, ସଂସାର ଓ ସୁଖ ଓ ଧନର ମୋହରୁ ମୋଡ଼ି ସନ୍ନ୍ୟାସିନୀ ହୋଇଯାଇଛି ଜଣେ 9 ବର୍ଷର ଝିଅ। ସନ୍ନ୍ୟାସିନୀ ହୋଇଥିବା 9 ବର୍ଷର ଦେବାଂଶୀ ହେଉଛନ୍ତି ଧନେଶ ଓ ଅମି ସଂଘବୀଙ୍କର ବଡ଼ ଝିଅ। ସେ ଜୈନ ସନ୍ନ୍ୟାସୀ ଆଚାର୍ଯ୍ୟ ବିଜୟ କୀର୍ତ୍ତିସୁରୀଙ୍କଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି। କେବଳ ଦେବାଂଶୀ ନୁହନ୍ତି, ସୁରତର ଭେସୁଲ ଅଞ୍ଚଳରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ଲୋକ ଦୀକ୍ଷା ଗ୍ରହଣ କରିଛନ୍ତି। ଦେବାଂଶୀଙ୍କର ବାପା ଜଣେ ନାଁକରା ହୀରା ବ୍ୟବସାୟୀ। ତାଙ୍କର ଅମାପ ଧନ ସମ୍ପତ୍ତି ରହିଛି। ତଥାପି ଏସବୁ ମୋହମାୟା ଛୋଟ ପିଲାଟିକୁ ବଶବର୍ତ୍ତୀ କରିପାରି ନାହିଁ। ସେ ସଂସାର ସୁଖ ତ୍ୟାଗ କରିଛନ୍ତି। ଦେବାଂଶୀଙ୍କର ବାପା ହେଉଛନ୍ତି ସାଙ୍ଘଭି ଆଣ୍ଡ ସନ୍ସର ମାଲିକ। ସେ ଦୀର୍ଘ 30 ବର୍ଷ ହେଲା ହୀରା ବ୍ୟବସାୟ କରିଆସୁଛନ୍ତି। ସୁରତର ଅନ୍ୟତମ ଧନୀ ବ୍ୟକ୍ତି ଭାବେ ଜଣାଶୁଣା ସଂଘବୀଙ୍କର ଝିଅ ଦେବାଂଶୀଙ୍କର ଏଭଳି ପଦକ୍ଷେପ ସମସ୍ତଙ୍କୁ ଚକିତ କରିଛି। ସେ ଦୀକ୍ଷା ଗ୍ରହଣ କରିବା ପରେ ସମସ୍ତ ପ୍ରକାରର ବିଳାସପୂର୍ଣ୍ଣ ଜୀବନ ଓ ଜିନିଷକୁ ପରିତ୍ୟାଗ କରିଛନ୍ତି। ପିଲାଟି ବେଳୁ ହିଁ ଦେବାଂଶୀ ଧାର୍ମିକ ଚିନ୍ତାଧାରା ଓ ଭଗବାନଙ୍କ ପ୍ରତି ଅତ୍ୟନ୍ତ ନିଷ୍ଠା ଦେଖାଇ ଚାଲିଥିଲେ। ତାଙ୍କୁ ମାତ୍ର 9 ବର୍ଷ ବୟସ ହୋଇଥିଲେ ମଧ୍ୟ ଦେବାଂଶୀ 5ଟି ଭାଷାରେ କଥାବାର୍ତ୍ତା କରିବା ଜାଣିଛନ୍ତି। ଏପରିକି ସେ ଅନ୍ୟ ସାଧୁସନ୍ଥଙ୍କ ସହ ଦୀର୍ଘ 700 କିଲୋମିଟର ରାସ୍ତା ମଧ୍ୟ ଚାଲିଛନ୍ତି। ଛୋଟ ପିଲାଟିର ଏଭଳି ପଦକ୍ଷେପକୁ କିଛି ଜଣ ସମର୍ଥନ କରୁଥିଲା ବେଳେ ଆଉ କିଛି ନାପସନ୍ଦ କରିଛନ୍ତି। ଦେବାଂଶୀଙ୍କର ସାନ ଭଉଣୀ ମଧ୍ୟ ରହିଛନ୍ତି। ତାଙ୍କୁ ଏବେ 4 ବର୍ଷ।